ମୋତେ ଯେତେବେଳେ ଜଗା ଡାକେ, ମୁଁ ସେତେବେଳେ ଦୌଡ଼ି ଦୌଡ଼ି ପଳେଇ ଆସେ।
ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି କଫି ସପ୍ ପ୍ରେମରୁ ଆରମ୍ଭ, ଯେଉଁଥିରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ମିଳିବ। ଦର୍ଶକମାନେ ଅନେକ ଦିନ ପରେ ପ୍ରକୃତି ମିଶ୍ରଙ୍କୁ ହଲ୍ରେ ଦେଖିବେ। ସେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ବମ୍ବେରୁ ଓଡ଼ିଶା, ଓଡ଼ିଶାରୁ ବମ୍ବେ, ଏସବୁ ଯିବା ଆସିବାରେ ଆପଣଙ୍କର ଗୋଡ଼ ବି ଖରାପ ହେଇଗଲା। କେମିତି ଅଛନ୍ତି?
ମୁଁ ଏବେ ଭଲ ଅଛି। ମୋ ଗୋଡ଼ ଗୋଟେ ଛୋଟ ହେୟାର ଲାଇନ୍ ଫ୍ରାକ୍ଚର ହେଇଥିଲା, ବଟ୍ that's okay. ବମ୍ବେରେ ଚାଲିଛି ଗୋଟେ ଆମାଜନ୍ ପାଇଁ ଫିଲ୍ମ, ସେଇଟା ଜଷ୍ଟ ସାରିକି ପୁଣି ଏବେ ଏଇଠି ଆସିଛି କଫି ସପ୍ ପାଇଁ। ନୂଆ ବର୍ଷରେ ନୂଆ କାହାଣୀ, ନୂଆ ଆରମ୍ଭ। ଆଉ କଫି ସପ୍ ଗୋଟେ ସେମିତି ବହୁତ interesting story plot. Sudhanshu uncle director ଅଛନ୍ତି, ଆମ ପ୍ରଡ୍ୟୁସର, ଆମର co actor Abhishek Giri is a fantastic actor. ଗୋଟେ ସୁନ୍ଦର ଟିମ୍, ଅଭିଜିତ ଦାଦା ମ୍ୟୁଜିକ୍ କରୁଛନ୍ତି। ଆଉ ଏଇ ଫିଲ୍ମଟି ଡେଫିନେଟଲି ୟଙ୍ଗଷ୍ଟର୍ସ ମାନଙ୍କୁ ଆଉ ଘର ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ମ୍ୟାଡ଼ାମ୍, କଫି ସପ୍ରୁ ପ୍ରେମର ଆରମ୍ଭ, ଅନେକ ଜାଗାରୁ ବି ପ୍ରେମର ଆରମ୍ଭ ହୋଇଥାଏ। ୱାଇ କଫି ସପ୍? ଆପଣ ଯେତେବେଳେ ଷ୍ଟୋରି ଶୁଣିଲେ, ଆପଣଙ୍କୁ କେମିତି ଫାର୍ଷ୍ଟ ଫିଲ୍?
ମୁଁ ଯେତେବେଳେ ଷ୍ଟୋରି ଶୁଣିଲି ପ୍ରିୟ ଭାଇଙ୍କଠୁ, ମୁଁ ଆକ୍ଚୁଆଲି ମାନେ ଅଧଘଣ୍ଟା ଘଣ୍ଟାଟେ ମୁଁ ସେମିତି ବସିକି ରହିଥିଲି। ଆମେ ମାନେ କିଛି ମାନେ ଅନଉ ବି ନଥିଲୁ କିଏ କାହାକୁ, because ମୁଁ ସେତେ ପଶି ଯାଇଥିଲି ଷ୍ଟୋରି ଭିତରେ। ତ ମୁଁ ଗୋଟେ ଦର୍ଶକ, ମୁଁ ଗୋଟେ ବହୁତ ପିକି ଦର୍ଶକ। ମାନେ ମୋତେ ଯେଉଁ କାହାଣୀ ଭଲ ଲାଗେ, ମୁଁ କେବଳ ବହୁତ ପିକି ହେଇକି ଯାଏ ଦେଖିବା ପାଇଁ। ତ ମୁଁ ସେଇଥିପାଇଁ ଏ କାହାଣୀଟିକୁ ବି ସେଇ ହିସାବରେ ଚୁଜ୍ କରିଛି, ଯେମିତି ମୁଁ ଯିବି ଦେଖିବା ପାଇଁ। ତ ମୁଁ ବି ଆଶା କରୁଛି ସବୁ ଦର୍ଶକମାନଙ୍କୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ।
ମ୍ୟାମ୍, ବଲିଉଡ଼ର କଣ୍ଟେଣ୍ଟସ୍ ଅଲଗା ଥାଏ, ଓଲିଉଡ଼ର କଣ୍ଟେଣ୍ଟସ୍ ପ୍ରାୟ ଅଲଗା ଥାଏ, କପି ପେଷ୍ଟର ବି ଅଲଗା ଢାଞ୍ଚା ଥାଏ। କିନ୍ତୁ ଆପଣ କାହିଁକି ଭାବିଲେ that I should do a film on Ollywood?
ସେମିତି କିଛି ନାହିଁ। ମୁଁ ବାହାରେ ବି ସିନେମା କରୁଛି, ଏଇଠି ବି ସିନେମା କରୁଛି। ବାହାରେ ମୋ ସିନେମା ସରିକି ଏବେ ରିଲିଜ୍ ହେବ ଆର ବର୍ଷ। ଏଠି ବି ସିନେମା ଲାଷ୍ଟ 3 ମାସ ତଳେ ଆସିଥିଲା, ପୁଣି ଆହୁରି ଗୋଟେ ଆସୁଛି, ୟା ପରେ ବି ଆଉ ଗୋଟେ ଆସୁଛି, ଆଣ୍ଡ ଦେନ୍ ମାର୍ଚ୍ଚରେ ଆଉ ଗୋଟେ ଆସୁଛି। ଓଡ଼ିଶା ମୋ ଗାଁ, ମୋ ଘର, ମୋ ମାଟି। ଆଉ ସେଥିପାଇଁ କି ଏଇଠୁ ସବୁବେଳେ ଯେତେବେଳେ ଡାକରା ପଡ଼େ ମୋତେ, ଯେତେବେଳେ ଜଗା ଡାକେ, ମୁଁ ସେତେବେଳେ ଦୌଡ଼ି ଦୌଡ଼ି ପଳେଇ ଆସେ।
ପ୍ରକୃତିଙ୍କ ପାଇଁ ପ୍ରେମର ଅର୍ଥ କ'ଣ?
ଏବେକା ଡେଟ୍ରେ honestly friendship.
Thank you, ma'am. Next question is that ଗୋଟେ ଗୀତ ଗାଇପାରିବେ ମ୍ୟାମ୍, ପ୍ଲିଜ୍?
ଏବେ ପ୍ଲିଜ୍, ମୁଁ କଫି ସପ୍ର ଗୀତ ଗାଇବି ଗୀତ ରିଲିଜ୍ ହେଲା ପରେ। Thank you so much. No, no songs, please. Thank you.
ଆଚ୍ଛା, thank you, thank you. ଆମ ସହିତ ଥିଲେ ପ୍ରକୃତି ମିଶ୍ର। ରିସେଣ୍ଟଲି ତାଙ୍କର ଏକ ମୁଭି ଆସିବାକୁ ଯାଉଛି, ଯାହା ଆଜି ତାର ପ୍ରିମିୟର ଥିଲା। ସେଥିପାଇଁ ଦେଖିବାକୁ ବାକି ରହିଲା ଦର୍ଶକ କେତେ ଶୀଘ୍ର ପ୍ରକୃତି ମିଶ୍ରଙ୍କର ଏ ମୁଭି ସିନେମା ହଲ୍ରେ କେତେ ଶୀଘ୍ର ଦେଖିବେ, ସେ ନେଇ କେତେ ଉତ୍ସୁକ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାବୁଙ୍କ ସହିତ ମୁଁ ଶିବାନୀ ଦାସ, ଓଡ଼ିଶା ଭାସ୍କର।